ମୁଁ ଦେଖିନଥିଲି, ବଟ୍ ଯେବେ ମୁଁ ଯାଇଥିଲି ସୁଟ୍କୁ, ସେ ଗାଁ ଭିତରେ ଯେଉଁଠି କାଙ୍ଗୁଲା ଯେଉଁ ଗାଁ ଅଛି, ଗାଁ ଭିତରେ ଯେଉଁ ତାଙ୍କର ଯେଉଁ ଦଣ୍ଡ ନାଚ ହୁଏ, ସେଇଠି ମୁଁ ମାନେ ଏ ଜିନିଷଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିଥିଲି ଆଣ୍ଡ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ଏଇଟା। ଯେମିତି ସେଇଟା ଗୋଟେ ଖାଲି ସେତିକି ଟେରିଟୋରିର ଲୋକମାନେ ହିଁ ଜାଣିଛନ୍ତି ସେ ଦଣ୍ଡ ନାଚ ବିଷୟରେ। ଏବେ ଇଏ ଫିଲ୍ମ ମାଧ୍ୟମରେ ଟୋଟାଲ ଓଡ଼ିଶାବାସୀ ଜାଣିପାରିବେ କି ଯେଉଁ କାଙ୍ଗୁଳା ଯେଉଁ କାହାଣୀ, ଯେଉଁ ଦଣ୍ଡ ନାଚ ଉପରେ ଯେଉଁ ଅଛି, ଟୋଟାଲ ଓଡ଼ିଶାବାସୀ ଜାଣିପାରିବେ ଇଏ କଲଚର ବିଷୟରେ।
ଜଗନ୍ନାଥଙ୍କ ଠାରୁ ଅଜସ୍ର ଭଲ ପାଇବା, ଆଶୀର୍ବାଦ ପାଇଥିବା ଅଂଶୁମାନ ଏବେ ମାଆଙ୍କ ଠାରୁ କେତେ ଆଶୀର୍ବାଦ ପାଇବେ ବୋଲି ଆଶା ଅଛି?
ନିହାତି ପାଇବି, ଯେହେତୁ ମୋର ଶ୍ୱଶୁରଙ୍କର ବି କାଳୀ ମନ୍ଦିର ଅଛି, ଖାନନଗର କାଳୀ ମନ୍ଦିର, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ତ ଯେମିତି ତାଙ୍କ ଆଶୀର୍ବାଦରୁ ମୋର ବାହାଘର ହେଇଥିଲା, ସେମ୍ ୱେରେ ତାଙ୍କର ଆଶୀର୍ବାଦ ସଦାବେଳେ ଆମର ସବୁ କାମରେ ରହିଛି, ସବୁ କାମରେ ରହିଛି। ତ ଇଏ ଫିଲ୍ମ ପାଇଁ ବି ମୁଁ ବହୁତ ପଜିଟିଭ୍ ଆଶା ରଖୁଛି କି ଇଏ ଫିଲ୍ମ ସମସ୍ତଙ୍କ ମନକୁ ବି ଛୁଇଁବ, ବ୍ଲକବଷ୍ଟର ସୁପରହିଟ୍ ହେବ, ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଇଏ ଫିଲ୍ମ ଗ୍ରୋ କରିବାକୁ ସାହାଯ୍ୟ କରିବ।
ଭାଇ, ଏଇଠି ଗୋଟେ ଲୋକମାନେ ଜାଣିଲେ ଯେ ଅଂଶୁମାନ ଭାଇଙ୍କର ଲଭ୍ ମ୍ୟାରେଜ ନା arrange marriage?
Obviously love marriage. ମୁଁ ତ ମାନେ କ'ଣ କହିବି, ଭଲ ପାଇକି ବାହା ହେବାର ଗୋଟେ ମଜା ହିଁ ଅଲଗା।
କେତେ ବର୍ଷ ଭଲ ପାଇଲେ ଭାଉଜଙ୍କୁ ପାଇଲେ?
ଆମ ବାହାଘରକୁ ତ ସେମିତି ହେଇଗଲାଣି 8 ବର୍ଷ, ବଟ୍ ଟୁଗେଦର we ଆର୍ 15, ମାନେ 15 ବର୍ଷ ହେଇଗଲାଣି ଆମର ଟୋଟାଲ ରିଲେସନସିପ୍କୁ, ବଟ୍ ବାହାଘରକୁ 8 ବର୍ଷ ହେଇଗଲାଣି।
ମାନେ 15 ବର୍ଷର ଭଲ ପାଇବା।
ତ ସେୟା ଚାଲିଛି। ତ ମାଆଙ୍କ ଆଶୀର୍ବାଦ, ସେଇଟା ବି ମାଆଙ୍କ ଆଶୀର୍ବାଦ ମୁଁ କହିବି। ସବୁ ଜିନିଷରେ ମାଆଙ୍କ ଆଶୀର୍ବାଦ ରହିଛି ଆଣ୍ଡ କାଳୀ ମା ନିଶ୍ଚୟ ନିଶ୍ଚୟ ଇଏ ଫିଲ୍ମ ପାଇଁ ବି ତାଙ୍କ ହାତ ଆମ ଉପରେ ରଖିଛନ୍ତି। ଇଏ ଫିଲ୍ମଟା ଗ୍ରାଣ୍ଡ ସକ୍ସେସ୍ ହେବ ହିଁ ହେବ ଆଣ୍ଡ ମୁଁ ବି ଅପେକ୍ଷା କରିଛି ଯେଉଁ ରିଲିଜ୍ ହେବ ଆମ ଏପ୍ରିଲରେ, ଏପ୍ରିଲ 24 ତାରିଖରେ ରିଲିଜ୍ ହେଉଛି। ତ ମୁଁ ବି ଏକ୍ସାଇଟେଡ଼ ଅଛି କି ଯେ କେତେ ଜଲ୍ଦି ଏ ବିଗ୍ ସ୍କ୍ରିନ୍କୁ ଆସିଲା ପରେ ଯେଉଁ ଚମତ୍କାରଟା ନବକଳେବର ଯେମିତି କରିଥିଲା, ଇଏ ଫିଲ୍ମ ବି ସେମ୍ ୱେରେ ସେ ଚମତ୍କାର।
Okay, thank you.
Thank you, thank you.
କଳା ପାହାଡ଼ ଚରିତ୍ର ଗୋଟେ ଏତେ ପପୁଲାରିଟି ଦେଲା ପରେ ଇଏ ଗୋଟେ ମାଆଙ୍କ ଉପରେ ଆଧାରିତ ଦଣ୍ଡ ନାଚ ଐତିହ୍ୟ ପରମ୍ପରାକୁ ନେଇ ସିନେମାଟି, ଇଏ ସିନେମା ଆପଣ ବହୁତ ଦିନ ପରେ କ'ଣ କହିବେ ସିନେମାକୁ ନେଇ?
ଦେଖନ୍ତୁ, ଏଇଟା ତ ଠାକୁରଙ୍କ ମହିମା, ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛାରେ ଯାହା ସବୁ ହୁଏ। ତାଙ୍କରି ଇଚ୍ଛାରେ ଆମର ନବକଳେବର କାହାଣୀ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ତାଙ୍କ ଆଶୀର୍ବାଦ ଯୋଗୁଁ। ସେମ୍ ୱେରେ ଏଇଠି କାଳୀ ମାଙ୍କର ଆଶୀର୍ବାଦ ରହିଛି ଟୋଟାଲ୍ ଟିମ୍ ଉପରେ, କାଙ୍ଗୁଳା ଟିମ୍ ଉପରେ, ସମ୍ବିତ ଉପରେ, ଅଶ୍ୱିନୀ ଭାଇ ଉପରେ। ଏଇଟା ଗୋଟେ ବହୁତ ବଡ଼, ସେମାନେ ମାନେ ନିଜ ବ୍ୟାନରରେ ଫିଲ୍ମ କରିକି ସମ୍ବିତ ଭାଇ ଏତେ ସୁନ୍ଦର କଣ୍ଟେଣ୍ଟ ଆଣିଛନ୍ତି ଲୋକଙ୍କ ପାଇଁ କି ଆପଣଙ୍କ ମନକୁ ଛୁଇଁବ ହିଁ ଛୁଇଁବ। ସେମ୍ we ଯେମିତି କଳା ପାହାଡ଼ ଚରିତ୍ର ମନକୁ ଛୁଇଁଥିଲା, ଇଏ ଫିଲ୍ମରେ ବି ଯେଉଁ ମୋର ଗୋଟେ ଗେଷ୍ଟ ଆପିୟରାନ୍ସ ରହୁଛି, ସେଇଟା ବି ଡ୍ୟାମ୍ ସିଓର ଆପଣମାନଙ୍କ ମନକୁ ଛୁଇଁବ ଆଣ୍ଡ ଗୁଜ୍ ବମ୍ସ ମୁମେଣ୍ଟସ୍ ବହୁତ ଅଛି ଫିଲ୍ମରେ। ତ ମୁଁ ଆଶା କରୁଛି ଇଏ ଫିଲ୍ମଟା ଯେମିତି ଆମ ଇଣ୍ଡଷ୍ଟ୍ରିଟାକୁ ଯେଉଁ ଗ୍ରାଫ୍ ଦରକାର ଗ୍ରୋ କରିବା ପାଇଁ, ଇଏ ଫିଲ୍ମ ବି ସେ ଗ୍ରାଫଟାକୁ ଆହୁରି ଆଗକୁ ବଢ଼େଇକି ଯିବ। ଯେମିତି ବୋଉ ବୁଟୁ ଭୂତ, ନବକଳେବର, ତାପରେ ଆମର କାଙ୍ଗୁଲା ଯେମିତି ଆସୁଛି, ଡ୍ୟାମ୍ ସିଓର ଅଛି ମୁଁ କି ଯେମିତି ଇୟର୍ ବାଇ ଇୟର୍ ଆମକୁ ଯାହା ଦରକାର, ଇଣ୍ଡଷ୍ଟ୍ରି ଗ୍ରୋ ହେବା ଦରକାର, ଇଏ ଫିଲ୍ମ ସେଥିରେ 100% ତାର ସପୋର୍ଟ ରହିବ କି ଗ୍ରାଫଟା ଯେମିତି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। And ମୁଁ
ଭାଇ, ଯୋଉ ଗେଷ୍ଟ ଆପିୟରାନ୍ସ ଆପଣଙ୍କର ଅଛି, ସେଟା ଗୋଟେ ବଡ଼ି ଗେଷ୍ଟ ଆପିୟରାନ୍ସ ନା କ'ଣ ସେମିତି?
ବହୁତ ସୁନ୍ଦର ଆପିୟରାନ୍ସ ଅଛି। ଆପଣ ତ ଝଲକ ଦେଖିଥିବେ ଅଲରେଡ଼ି, ବିହାଇଣ୍ଡ the scenes ତ ବହୁତ ପପୁଲାର ହେଇଛି, ଟ୍ରେଣ୍ଡିଂରେ ଥିଲା ଆଣ୍ଡ ସମସ୍ତଙ୍କର ମାନେ ରିଲ୍ସରେ ଏତେ ଭଲ ପାଇବା ଆସିଛି, ସମସ୍ତେ ଏତେ ସେ ରିଲ୍ସ କରିଛନ୍ତି ଆମ ଗୀତକୁ ନେଇକି, ପୁରା ହାଇଲାଇଟ୍ରେ ଥିଲା ଗୀତ। ଆଣ୍ଡ ଫିଲ୍ମ ଟିଜର ତ ଆଜି ଲଞ୍ଚ ହେଉଛି, ବଟ୍ ଟିଜର ଲଞ୍ଚ ହେବା ପୂର୍ବରୁ ହିଁ ଲୋକଙ୍କ ଘର ଘରକୁ ପହଞ୍ଚି ଯାଇଛି କାଙ୍ଗୁଲା ଫିଲ୍ମ ଗୋଟେ ଆସୁଛି ଆଣ୍ଡ କାଙ୍ଗୁଲାର ଯେଉଁ ଗୀତ, କାଳୀମାଙ୍କର ଯେଉଁ ଗୀତ। ତ ସେ ଯେଉଁ ଆପିୟରାନ୍ସ ମୁଁ କହୁଛି, ଯେମିତି ମୁଁ କହିଲି କି ଗୁଜ୍ ବମ୍ ମୁମେଣ୍ଟସ୍ ରହିବ, ତ ମୋର ଆପିୟରାନ୍ସ ବି ଯେବେ ହେବ ଫିଲ୍ମରେ ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କର ନିହାତି ଗୁଜ୍ ବମ୍ସ ହେବ ହିଁ ହେବ।
ଭାଇ, ଆପଣ ଆଗରୁ କେବେ ଦଣ୍ଡ ନାଚ ଦେଖନ୍ତି?